କେବଳ ସାଧାରଣ ଜନତା ନୁହନ୍ତି କିମ୍ବା ବରିଷ୍ଠ ଅଧିକାରୀ ବିଭାଗର ଲୋକେ ନୁହନ୍ତି, ରାଜନୈତିକ କ୍ଷେତ୍ରରେ ମଧ୍ୟ ରଙ୍ଗର ମହୋତ୍ସବ ହୋଲିକୁ ନେଇକି ଧୁମ୍ ସେଲିବ୍ରେସନ ଜାରି ରହିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳନ କରାଯାଉଛି ହୋଲି। ରଙ୍ଗ ଅବିରରେ ଭିଜୁଛି ପୁରା ପାର୍ଟି ଅଫିସ। ଦଳର ନେତାଙ୍କଠାରୁ ଆରମ୍ଭ କରି କର୍ମୀ ଏକାଠି ହୋଇ ହୋଲି ପାଳନ କରୁଛନ୍ତି। ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଆପଣ ବିଜେପି କାର୍ଯ୍ୟାଳୟରେ ଯୋଡ଼ି ହୋଇଛନ୍ତି, କେମିତି ଦେଖୁଛନ୍ତି ଏଠି ରାଜନୈତିକ ଆଲୋଚନା ଚର୍ଚ୍ଚା ସହିତ ରଙ୍ଗ ଖେଳର ଧୁମ୍ ବି ସେଠି ଜାରି ରହିଛି?
ଦେଖନ୍ତୁ ମନିକା, ମୁଁ କ୍ୟାମେରା ପର୍ସନ ରବିଶଙ୍କରକୁ କହିବି, ସେ ଆପଣଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଦେଖାଇବେ ଯେ କିଭଳି ଭାବରେ ମାହୋଲ ରହିଛି। ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠିକି ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ ହେଇଛନ୍ତି ଏବଂ ନାଚ ଗୀତ ମସଗୁଲ ହେଇଛି। ହୋଲି ପୁରା ପରିବେଶ ହୋଲିର ଉତ୍ସବ ମୁଖର। ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ହୋଲିର ମାହୋଲ ଚାଲିଛି। ଇଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ। ସମସ୍ତେ ରଙ୍ଗୀନ ହେଇ ଉଠିଛନ୍ତି ଏବଂ ସମସ୍ତଙ୍କ ମନରେ ହୋଲିକୁ ନେଇକି ବେଶ ଉତ୍ସାହ ରହିଛି। ଆଗକୁ ଯେହେତୁ ନିର୍ବାଚନ ଆସୁଛି, ତେଣୁ ନିର୍ବାଚନ ସମୟରେ ହୋଲିର ରଙ୍ଗ ଆହୁରି ରଙ୍ଗୀନ ହେଇଛି ଏବଂ ସମସ୍ତେ ହୋଲିର ରଙ୍ଗରେ ନିଜକୁ ରଙ୍ଗୀନ କରିଛନ୍ତି ଏବଂ ଜୟ ଶ୍ରୀରାମ ନାରାରେ ପୁରା ପରିବେଶ କମ୍ପୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ମହାମନ୍ତ୍ରୀ ଯିଏ ରହିଛନ୍ତି ମାନସ ମହାନ୍ତି, ତାଙ୍କଠୁ ନେଇକି ସମସ୍ତେ ହୋଲିର ରଙ୍ଗରେ ଏଠି ରଙ୍ଗୀନ ହେଇଛନ୍ତି। ଆମେ ସିଧାସଳଖ ମତାମତ ନେବାକୁ ଚାହିଁବା। ମ୍ୟାଡ଼ାମ, ଆଜି ହୋଲି ଏବଂ ପଲିଟିକାଲ ହୋଲି, କେତେ ରଙ୍ଗୀନ ହେଇଛନ୍ତି ଆପଣମାନେ?
ପୁରା ରଙ୍ଗମୟ ହୋଲି। ପ୍ରଥମେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। Happy Holi all of you.
Happy Holi. ଆଜି ଆମେ ପୁରା ହୋଲିର ପବିତ୍ର ଦିବସରେ ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ବିଜୟର ସମ୍ଭାବନାକୁ ନେଇକି ହୋଲି ସେଲିବ୍ରେସନ କରାଯାଉଛି।
ଆଜ୍ଞା, ରାଜନୀତିର ରଙ୍ଗରେ ହୋଲିର ରଙ୍ଗ ଲାଗିଛି, ଆପଣ ଗେରୁଆ ରଙ୍ଗରେ ପୁରା ରଙ୍ଗୀନ, ଏତେ ଉତ୍ସାହ ଏବଂ ଆଜିଠୁ କଣ ଆପଣଙ୍କର ହୋଲି ପାଳିବା ଆରମ୍ଭ ହେଲା କି?
ଆମେ କେବେଠୁ ହୋଲି ପାଳୁଛୁ, ଆମେ ହୋଲି କେବେଠୁ ପାଳୁଛୁ। ୟା ପରେ ଆଉ କେତେ ପାଳନ ଚାଲିଲା, ଆରମ୍ଭ ହେଲା ପାଳନ, ଏ ଗାଡ଼ି ଚାଲିଲା, ଗଡ଼ି ଚାଲିଲା। ଇଏ ଖାଲି ଆପଣଙ୍କ ସହଯୋଗ ଦରକାର, ଆଉ କିଛି ଦରକାର ନାହିଁ।
ଏଇ ଯୋଉ ହୋଲିର ରଙ୍ଗ ଜୁନ 6 ଯାଏ ଏମିତି ହୋଲି ଡେଲି ଚାଲିବ ପାର୍ଟି ଅଫିସ।
ଇଏ ତ ଚାଲିଲା, ଭାରତବର୍ଷରେ ଚାଲିଲା ହୋଲି, ଆଉ ଅସ୍ତ ହେବାର ନାହିଁ ଏ ରଙ୍ଗ। ଆଉ
ଏଥରକ କଣ ସବୁ ରଙ୍ଗ, କୋଉ ରଙ୍ଗ?
ଗେରୁଆ ତ ଗେରୁଆ, ଆଉ ଆମେ ସମସ୍ତଙ୍କୁ ଏକାକାର କରିଦେବୁ, ସମସ୍ତେ ଆସି ଆମ ପାଖକୁ।
ଆପଣ ଶୁଣୁଥିଲେ ଯେ ହୋଲିର ରଙ୍ଗୀନ ରଙ୍ଗ କିଭଳି ଭାବରେ ଗେରୁଆ ରଙ୍ଗ ପାଇଁ ବିଜେପି କାର୍ଯ୍ୟାଳୟରେ ଇଏ ହେଉଛି ହୋଲିର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ସମସ୍ତେ ହୋଲିର ରଙ୍ଗରେ ରଙ୍ଗୀନ ହେଇଛନ୍ତି, ପୁରା ପରିବେଶ ଏଠି ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ। ଆପଣ ଦେଖନ୍ତୁ, ନାଚ ଗୀତରେ ପୁରା ପରିବେଶ କମ୍ପୁଛି ଏବଂ ସମସ୍ତେ ହୋଲିର ରଙ୍ଗରେ ରଙ୍ଗୀନ ହେଇଛନ୍ତି। ଇଏ ହେଉଛି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ସମୟରେ ଏ ରଙ୍ଗ ଆହୁରି ଅଧିକ ହୋଇଛି। ହୋଲି ବନ୍ଧୁ ମିଳନ ହେଉଛି। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଆଉ କିଛି ନେବାକୁ ଚାହିଁବା।
ମାତୃଶକ୍ତି। ହୋଲିର ପାବନ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ଆମେ ସବୁ ମହିଳାମାନେ ଆଜି ସଶକ୍ତ ଅଛୁ ଭୋଟ ଦେବା ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ଆମେ ଆହ୍ୱାନ କରୁଛୁ। ଓଡ଼ିଶାରେ ଏଥର ଲୋକମାନେ ଜାଗିଗଲେଣି, ପଦ୍ମ ଚିହ୍ନରେ ଭୋଟ ଦେଇ ଏଇ ଦେଶରେ।
କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ ଏଥର?
ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିପୁଳ ବିପୁଳ ଉତ୍ସାହରେ ଆଜି ଝୁମି ଉଠୁଛି। ଏଥିରୁ ପ୍ରତୀୟ ହେଉଛି ଯେ ଯେଉଁଭଳି ଭାବରେ ଜନସାଧାରଣ ଏଥର ଭାରତୀୟ ଜନତା ପାର୍ଟିକୁ, ତାଙ୍କର ଭାରତୀୟ ଜନତା ପାର୍ଟିର ରଙ୍ଗ ଯେଉଁ ଗେରୁଆ ରଙ୍ଗ, ସେ ଗେରୁଆ ରଙ୍ଗରେ ଆଜି ନିଜେ ବି ରଙ୍ଗୀନ ହେବାକୁ ଚାହୁଁଛନ୍ତି, ସେଇ ରଙ୍ଗରେ ଆଜି ରଙ୍ଗାୟିତ ହେବାକୁ ଚାହୁଁଛନ୍ତି।
କେତେ ଉତ୍ସାହିତ?
ବହୁତ ଉତ୍ସାହିତ। ହୋଲି ଗୋଟେ ପ୍ରେମର ଉତ୍ସବ, ବନ୍ଧନର ଉତ୍ସବ, ସମ୍ପର୍କର ଉତ୍ସବ। ଆମେ ଚାହୁଁଛୁ ଆମର ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ମାଇଣ୍ଡ ସେଟ୍ ଯେମିତି ଚେଞ୍ଜ କରିଛି, ସେମିତି ଆମମାନଙ୍କ ଭିତରେ ଆସୁ।
ଆପଣ ଦେଖୁଛନ୍ତି ନାଚ ଗୀତରେ କିଭଳି ଭାବରେ ପୁରା ଯୋଉ ରହିଛି ରାଜ୍ୟ କାର୍ଯ୍ୟାଳୟ କିଭଳି ଉତ୍ସବ ମୁଖର ହେଇଛି। ସମସ୍ତେ ଏକାଠି ହେଇକି ହୋଲି ସେଲିବ୍ରେଟ କରୁଛନ୍ତି। ଯେହେତୁ ଆଗକୁ ନିର୍ବାଚନ ଅଛି, ଏ ନିର୍ବାଚନ ସମୟରେ ହୋଲିର ରଙ୍ଗ କିଭଳି ଭାବରେ ରଙ୍ଗୀନ ହେଇଛି ତାହା ଦେଖୁଛନ୍ତି। ଆପଣଙ୍କର କେତେ ରଙ୍ଗୀନ,
ନିଶ୍ଚିତ ରୂପେ ଓଡ଼ିଶାବାସୀ ଏକାକୀ ଲଢ଼ିବେ, ଏକାକୀ ଜିତିବେ, ଏକୁଟିଆ ଏଠି ସରକାର ଗଠନ କରିବ। ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ ଭରସା ଓଡ଼ିଶାବାସୀ କରିଛନ୍ତି, ଯାହାଫଳରେ କି ମୋଦି ଆଜି ଗଠବନ୍ଧନକୁ ଠୁକରେ ଦେଇଛନ୍ତି, ଅଡ଼େଇ ଦେଇଛନ୍ତି।
ଯେଉଁଭଳି ଭାବରେ ପ୍ରରୋଚନା ଚାଲିଥିଲା ବିଜୁ ଜନତା ଦଳ ତରଫରୁ, ତାଙ୍କ ନେତୃତ୍ୱଙ୍କ ତରଫରୁ, ଏଠି ଆମ କାନ୍ଧରେ ବନ୍ଦୁକ ଫୁଟେଇବେ ମୋଦି ବିଶ୍ୱାସ।
ଆଜି ଆପଣଙ୍କର ପ୍ରଚାର ଏକ ପ୍ରକାର ଆରମ୍ଭ ହୋଇଛି ହୋଲିରୁ, ଆପଣଙ୍କ ଗୀତରେ ପୁରା କମ୍ପୁଛି।
ଦେଖନ୍ତୁ, ଇଏ ତ ଗୀତ ମାତ୍ର, କିନ୍ତୁ ଓଡ଼ିଶାବାସୀଙ୍କ ଆଶା ଭରସାରେ
ଇଏ ଦୃଶ୍ୟ ଆପଣ ବିଜେପି ପାର୍ଟି ଅଫିସରୁ ଦେଖୁଛନ୍ତି, କିଭଳି ଭାବରେ କର୍ମୀ ନେତା ସମସ୍ତେ ଉତ୍ସାହିତ, ଆଜି ରଙ୍ଗ ଖେଳରେ ସମସ୍ତେ ମସଗୁଲ। ପ୍ରଶାନ୍ତ ଆମକୁ ଏ ଦୃଶ୍ୟ ଦେଖାଉଥିଲେ।